ଏପ୍ରିଲ 1 ତାରିଖ 1936 ମସିହାରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ମିଳିଥିଲା। ହେଲେ ଏଇ ଲଢ଼େଇ କ'ଣ ସହଜ ଥିଲା? ଜମା ବି ନୁହେଁ। ସେତେବେଳର ଓଡ଼ିଶାର ମହାନାୟକମାନେ କେବଳ ଯେ ଇଂରେଜମାନଙ୍କ ସହିତ ଲଢ଼େଇ କରିଥିଲେ ତାହା ନୁହେଁ, ସେମାନେ ବେଙ୍ଗଲ ପ୍ରେସିଡେନ୍ସି, ମାଡ୍ରାସ ପ୍ରେସିଡେନ୍ସି ଏବଂ ସେଣ୍ଟ୍ରାଲ ପ୍ରୋଭିନ୍ସ ସହିତ ମଧ୍ୟ ଲଢ଼େଇ କରିଥିଲେ। ଗଞ୍ଜାମର ତେଲୁଗୁ ନେତାମାନେ ଓଡ଼ିଶାର ଗଠନକୁ ବିରୋଧ କରିଥିଲେ। ଘୁମୁସୁର, ବୁଗୁଡ଼ାର ତେଲୁଗୁ ନେତାମାନେ ଆନ୍ଦୋଳନ ଆରମ୍ଭ କରିଦେଇଥିଲେ। ଆଉ ଏପଟେ ବେଙ୍ଗଲ ପ୍ରେସିଡେନ୍ସିର ନେତାମାନେ ମଧ୍ୟ ଓଡ଼ିଶାର ନିର୍ମାଣକୁ ବିରୋଧ କରୁଥିଲେ। ସେତେବେଳେ ରାଜେନ୍ଦ୍ର ଲାଲ ମିତ୍ରା କହିଥିଲେ, ଓଡ଼ିଆମାନେ ବଙ୍ଗାଳୀମାନଙ୍କଠୁ ଅଲଗା ନୁହନ୍ତି ଏବଂ ଓଡ଼ିଆ ଭାଷା ବଙ୍ଗାଳୀ ଭାଷାଠୁ ବିଲକୁଲ ବି ଅଲଗା ନୁହେଁ। ବାଲେଶ୍ୱର ଜିଲ୍ଲା ସ୍କୁଲର ଶିକ୍ଷକ କାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟ ରାଜେନ୍ଦ୍ର ଲାଲଙ୍କୁ ସମର୍ଥନ କରି ଗୋଟେ ବହି ମଧ୍ୟ ଛାପି ଦେଇଥିଲେ, ଯାହାର ନାଁ ଥିଲା ଓଡ଼ିଆ ଏକଟି ସ୍ୱତନ୍ତ୍ର ଭାଷା ନয়। ଆମ ରାଜ୍ୟର ମହାନାୟକମାନେ ବହୁତ କଷ୍ଟ କରି ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମର୍ଯ୍ୟାଦା ଦେଇଛନ୍ତି। ସେମାନଙ୍କୁ ମୋର ଶତ ଶତ ପ୍ରଣାମ। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।